ଚିନ୍ତା ବଢ଼ାଇଛନ୍ତି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଫେରନ୍ତା। ଦୁଇଟି ରାଜ୍ୟରୁ ଲୋକେ ଟ୍ରେନ୍ ଯୋଗେ ଆସୁଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ସେହିପରି ରେଳ ବିଭାଗ ପକ୍ଷରୁ ଆନ୍ଧ୍ରରୁ ଆସୁଥିବା ଓ ଯାଉଥିବା ଟ୍ରେନ୍କୁ ସାନିଟାଇଜ୍ କରାଯାଉଛି।
ଦିନକୁ ଦିନ କରୋନା ସ୍ଥିତି ରାଜ୍ୟରେ ଭୟାବହତା ଦେଖାଦେଇଛି। ଅନ୍ୟପଟେ ଯେଉଁ ଏପି ଟ୍ରେନ୍ଟା ଅଧିକ ଚିନ୍ତା ବଢ଼ାଇଛି ସୀମାନ୍ତ 6ଟି ଜିଲ୍ଲାକୁ, ଯାହାଫଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଏବଂ ତେଲେଙ୍ଗାନାରୁ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ତେବେ ଗତକାଲି ସୀମାନ୍ତ ଅଞ୍ଚଳରେ ତ ସିଲ୍ କରାଯାଇଛି, ବର୍ତ୍ତମାନ ରେଳ ଷ୍ଟେସନରେ ଉପଜିଲ୍ଲାପାଳ ରହିଛନ୍ତି, କ'ଣ ସ୍ଥିତି ରହିଛି ସିଧାସଳଖ ପଚାରି ବୁଝିବା। ସାର୍, କହିବେ ନୂଆ ଟ୍ରେନ୍ ଯେଉଁ ଅଛି ଆନ୍ଧ୍ରପ୍ରଦେଶରୁ ଆସିଛି, ତାକୁ ନେଇ ରେଳ ଷ୍ଟେସନରେ ଏବଂ ସୀମାନ୍ତରେ କେମିତି କ'ଣ ବ୍ୟବସ୍ଥା ରହିଛି?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ଅଛୁ ଏବଂ ନୂଆ ଟ୍ରେନ୍କୁ ମଧ୍ୟ ଆମର ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେଥିପାଇଁ ଆମର ସମସ୍ତ ବର୍ଡ଼ର ସିଲ୍ ହେଇଯାଇଛି। ତତ୍ସହିତ ଏଇଟା ରେଲୱେ ଗୋଟେ ଏଣ୍ଟ୍ରି ପଏଣ୍ଟଟାକୁ ତାକୁ ମଧ୍ୟ ସିଲ୍ କରାଯାଇଅଛି। ଏ ଯେଉଁ ରେଲୱେ ପଏଣ୍ଟରେ ଆମର ତାଙ୍କୁ ସ୍କ୍ରିନିଂ କରାଯାଉଛି, ତତ୍ସହିତ ତାଙ୍କର କେମିତି 14 ଡେଜ୍ ଆଇସୋଲେସନ୍ ରହିବେ ତାକୁ ମଧ୍ୟ ଇନସିଓର କରାଯାଉଛି। ଯେଉଁମାନଙ୍କର RT-PCR 48 hours ଭିତରେ ନାହିଁ ତାକୁ ଆମେ ବାଧ୍ୟ ହେଇକି କମ୍ପଲସରି ମାଣ୍ଡାଟୋରି ଆପଣଙ୍କର ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବା ପାଇଁ ମଧ୍ୟ ଆମେ ଇନସିଓର କରିବୁ। ତେଣୁକରି ଏଇସବୁ ଟ୍ରାକିଂ କରାଯାଇଛି। ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ପୁଲିସ ପର୍ସନାଲ ଇନକ୍ଲୁଡ଼ିଂ ଆମର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଏବଂ ସମସ୍ତେ ଆମର ଏଠି ରେଲୱେ ଷ୍ଟେସନରେ ଡିପ୍ଲୟମେଣ୍ଟ ହେଇଛନ୍ତି।
ଆଚ୍ଛା, ରେଳ ବିଭାଗରୁ କିଛି କରାଯାଉଛି କି ସାର୍ ଆପଣଙ୍କର?
ହଁ, ରେଲୱେ ପୁଲିସ ମଧ୍ୟ ଅଛନ୍ତି, ତାକୁ କ୍ୟୁ କରିବାରେ ସାହାଯ୍ୟ କରୁଛନ୍ତି ଏବଂ ରେଲୱେ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ମଧ୍ୟ କେଉଁ ଗାଡ଼ି ଆସିଲା, କେତେ ପାସେଞ୍ଜର ଆସିଛନ୍ତି, ଆମ ସମସ୍ତ ଟିମ୍ ମିଳିତ ଭାବରେ କାର୍ଯ୍ୟ କରୁଛୁ।
ତେବେ ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ମଧ୍ୟ ଏଠି ମିଳିତ ଅଛନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଟେଷ୍ଟ କରାଯିବ ଏବଂ ଯେଉଁମାନେ ଆସିବେ ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଅନ୍ୟପଟେ ଯେଉଁମାନଙ୍କର RT-PCR negative report ରହିଛି ସେମାନଙ୍କୁ 7 ଦିନିଆ କ୍ୱାରେଣ୍ଟାଇନ୍ ରଖିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ହୋଇଛି। ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି କି ସମୀକ୍ଷା କରୁଛନ୍ତି, କେମିତି ରହିଛି ଘଟଣାର ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ସେହିଭଳି ଆନ୍ଧ୍ରପ୍ରଦେଶ ସୀମାନ୍ତରେ 13ଟି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସିଲ୍ କରାଯାଇଥିବା ବେଳେ ବର୍ତ୍ତମାନ ରେଳ ଷ୍ଟେସନରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଉପଜିଲ୍ଲାପାଳ ଏହାର ନେତୃତ୍ୱ ନେଇଛନ୍ତି ଏବଂ ସିଧାସଳଖ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ତତ୍ପର ପ୍ରକାଶ କରିଛି ଏବଂ ସଂକ୍ରମଣକୁ ରୋକିବା ତଥା ବାହାର ରାଜ୍ୟରୁ ଆସୁଥିବା ସମସ୍ତ ପ୍ରବାସୀଙ୍କୁ ନଜର ରଖିଛନ୍ତି। ରାୟଗଡ଼ା ରେଳ ଷ୍ଟେସନରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ଚାଲି।